କହିଲା ଉଚିତ ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ଦେଖନ୍ତୁ, କମ୍ପ୍ଲିଟ୍ ଚାର୍ଟ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ।
ଆମେ ଆଜି ବସି ପଡ଼ିଛୁ ଶ୍ରେୟାର ପ୍ରୋଜେକ୍ଟ ବନେଇବା ପାଇଁ। ଦେଖନ୍ତୁ କେମିତି ସବୁ ପଡ଼ିଛି, ପୁରା ବେଡ଼୍ ସାରା ପକେଇକି ଆମେ ବସିଛୁ। ଆଉ ଗୋଟେ ମୋର ପାର୍ସଲ ଆସିଛି, ଦେଖିବା ଖୋଲି। ହଉ, ତମର ଗୋଟେ ପାର୍ସଲ ଆସିଛି, ଦେଖିବା ଚାଲନ୍ତୁ ଓପନ୍ କରି କ'ଣ ଆସିଛି। ମୁଁ ଟିକେ ଟେବୁଲଟାକୁ, ଷ୍ଟଡି ଟେବୁଲକୁ ସାଇଡ଼୍ କରିଦିଏ। ଆଉ ଶ୍ରେୟାକୁ ଭଲ ଲାଗୁନି ତ ତାକୁ ଗୋଟେ ଲେସ୍ ଦେଇଛି, ଖାଉଛି ସେ। ତା ଦେହ ଟିକେ ଭଲ ନାହିଁ ଆକ୍ଚୁଆଲି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ଆସିଛି। ସିଜର ରେଡ଼ି, ଚାଲ ଦେଖିବା କ'ଣ ଆସିଛି, କଟିଂ କରିବା। ଆକ୍ଚୁଆଲି ପାୱାର ବ୍ୟାଙ୍କ ମଗେଇଥିଲି, ପାୱାର ବ୍ୟାଙ୍କ ଆସିଛି। କ'ଣ ଆସିଛି? ତୁ ମୋବାଇଲ ଧର, ତୁ ମୋବାଇଲଟା ଧରିଦେ। ମୁଁ ଟ୍ରାଇପଡ଼ଟା ଭୁଲି ଯାଉଛି ଧରିବାକୁ। ହଲେଇବୁନି।
ତ ମାମା ବାହାର କଲେ, ଦେଖନ୍ତୁ।
ବିଲ୍।
କନର ଦେଖିବା।
କୁଆଡ଼େ ଦେଖୁଛୁ, କୁଆଡ଼େ ସେ?
ତମେ କୁଆଡ଼େ ଦେଖୁଛ?
ତ ଏଇଠି ରହିଲା ଜିନିଷ।
ବାହାରିଗଲା ଜିନିଷ।
ତ ଏଇଠି ଆସିଛି ପାୱାର ବ୍ୟାଙ୍କ। ଆର ଫୋନ୍ଟା ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ତ ଦେଖନ୍ତୁ, ଏଇଠି ମୋର ମୁଁ ଫୋନ୍ ଆଣିଛି, ଦେଖିବା ଚାର୍ଜ କରିକି କେମିତି କ'ଣ ଅନ୍ ହୁଏ, ଅଫ୍ ହୁଏ, ମୁଁ କିଛି ବି ଜାଣିନି। ଦେଖିବା ଚାର୍ଜ କରିବା। ହଁ, ଆକ୍ଚୁଆଲି ଏଇଟା ଆସିଛି ବୋଧେ ଚାର୍ଜର ପଏଣ୍ଟ। ମୁଁ ପାୱାର ବ୍ୟାଙ୍କ ବିଷୟରେ କିଛି ଆଇଡ଼ିଆ ନାହିଁ, ମୁଁ ଦେଖିକି ଆପଣମାନଙ୍କୁ ରିଭ୍ୟୁ ଦେବି। ସୋ ଏବେ ମୁଁ ଚାର୍ଜ କରିକି ଦେଖୁଛି କ'ଣ ହେଉଛି। ଏଇଠି ଆକ୍ଚୁଆଲି ତାର ପାୱାର ବଟନ୍ ଦେଇଛି, I think. ମୋତେ ତ ଜଣା ନାହିଁ, ବଟ୍ ମୁଁ କହିଦେଉଛି। ଅନ୍ ହେଲା ଏବେ, ଦେଖନ୍ତୁ, ଦେଖିବା ଚାର୍ଜ କରି ଦେଖିବା ଚାର୍ଜ। ହଁ, ଏଇଟା ତାର ଚାର୍ଜର ପଏଣ୍ଟ। ମୁଁ ଫାଷ୍ଟ ଚାର୍ଜ କରିଦିଏ, ତାପରେ ଦେଖିବା। ମୁଁ ଚାର୍ଜ କରିକି ଫୋନ୍କୁ ଦେଖିବି। ଫାଷ୍ଟ ଆମେ ଚାର୍ଜ କରିଦେବା, ଚାଲନ୍ତୁ। ମୁଁ ଏବେ ବନଉଛି ଶ୍ରେୟାର ପ୍ରୋଜେକ୍ଟ। ମୁଁ ଟ୍ରାଇପଡ଼ଟା ଆର ଘରେ ଛାଡ଼ିକି ଆସିଛି, ସୋ କିଏ ଆଣିବ? ଏବେ ମୁଁ ଯେହେତୁ ବସିଛି, ଆଉ ଯାଇପାରିବିନି, ତ ମୁଁ ଏଇ ଆସିଥିବା ଏଇ ପେଟିରେ ହିଁ ରଖିକି ଭିଡ଼ିଓ ବନେଇବି। ହଉନି ତ ମୁଁ ଆପଣଙ୍କୁ ଟିକେ ଟିକେ କରି ଦେଖୁଛି। ଏବେ ଜଷ୍ଟ ବର୍ଡ଼ର ବନେଇଛି, ସେ ଟିକେ ବନାଏ, ତାପରେ।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ତୋଳା ହୁଏ ତୁଳସୀ ମାଳା। କାହା ପାଇଁ ଏତେ ସଜ ସିଏ ହେଉଛି ପରା, ରାଧା ନା ମୀରା, ସେ ରାଧା ନା ମୀରା କାଳିଆ।
ମୁଁ ତାକୁ ଭଜନ ଶିଖଉଛି, ମୁଁ ନିଜେ ତ ଯୋଉ ଗାୟିକା। ଛାଡ଼ନ୍ତୁ, ହଉ, ଆଉ ଗୋଟେ ଗୀତ ଗା।
କାଳିଆରେ ମନ ବୋଲି ତୋର କିଛି ନାହିଁ। କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆ।
ହେ ହେ, ମୁଁ ପ୍ରୋଜେକ୍ଟ ବନେଇବିନି କି ଗୀତ? ହଉ, ଆମେ ଶ୍ରିୟା ସହିତ ଯେତେବେଳେ ବି କିଛି କରୁ, ମାନେ ପ୍ରୋଜେକ୍ଟ ହଉ କି ଆଉ କିଛି କାମ, ଯେତେବେଳେ ଆମର କିଛି କାମ ହିଁ ନଥାଏ, ଯେତେବେଳେ ପାଠ ସରିଯାଏ, ଆମେ ଶ୍ରିୟା ଆଉ ମୁଁ ମିଶିକି ଗୀତ ପ୍ରାକ୍ଟିସ୍ କରୁ। ଆକ୍ଚୁଆଲି ମୋତେ ଗୀତ ଜଣା ନାହିଁ, ବଟ୍ ମୁଁ ଗାଏ, ମୋତେ ଭଲ ଲାଗେ ଗୀତ। ତ ଏବେ ଆମେ ଆଉ ଗୋଟେ ଗୀତ ଗାଇବୁ। ମାମା ଗା। ପିଢ଼ା ପକେଇ କଡ଼ୁଆ ଥୋଇ ଡାକିଲି ଖାଇବୁ ଆ, ହାତ ଧୋଇଲା, ମୁହଁ ଧୋଇଲା, କହିଲା ଆଉ ଚିଠା, ହେଲି କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲି କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ଗୋବର ପାଣିରେ ଘର ଲିପିଛି, ଦୁଆର ବନ୍ଧରେ ଚିତା ପାରିଛି, ଦୁବ ବର କୋଳି ପତର ତୋଳି ସଜେଇ ରଖିଛି ବନ୍ଦାଣ ଥାଳି। ଦୁଆର ବନ୍ଧରେ ଚିତା ପାରିଛି। ଓ, ଭୁଲ ହେଇଗଲା। ଦୁବ ବର କୋଳି ପତର ତୋଳି ସଜେଇ ରଖିଛି ବନ୍ଦାଣ ଥାଳି। ସଜ ତୁଳସୀ ଶୁଖିଲା, ସଜ ତୁଳସୀ ଶୁଖିଲା, ବାସ ଚନ୍ଦନ ରହିଲା। ସଜ ତୁଳସୀ ଶୁଖିଲା, ବାସ ଚନ୍ଦନ ରହିଲା, ମୋର ଫୁଲମାଳ ତ ମଉଳି ଗଲା। ପିଢ଼ା ପକେଇ କଡ଼ୁଆ ଥୋଇ ଡାକିଲି ଖାଇବୁ ଆ, ହାତ ଧୋଇଲା, ମୁହଁ ଧୋଇଲା, କହିଲା ଆଉ ଚିଠା, ହେଲି କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ଏମିତି ଆଗରୁ ଦେଇ ସେ କଣ୍ଟ, ଆସିବ ବୋଲି ସେ ଭୁଲିଛି ବାଟ। ଜାଣେ ମୁଁ କାଳିଆ ଆସିବ ନାହିଁ, ତଥାପି ତା ବାଟ ଚାହେଁ ମୁଁ କାଇଁ। ଓହୋ, ବହୁତ ହେଇଗଲା। ଯିବା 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 ଯିବା, ଡ୍ରଇଂ କରିବା। ମୁଁ ଏବେ କଲର୍ କରିବା ଷ୍ଟାର୍ଟ କଲି। ତ ଦେଖନ୍ତୁ, ମୋତେ ଏତେ ଭଲ ଡ୍ରଇଂ ଜଣା ନାହିଁ, ବଟ୍ ମୁଁ କରିପାରେ। ସବୁକିଛି କରିବା, ସବୁକିଛି ଶିଖିବା ନିହାତି ଭାବରେ ଜରୁରୀ। ସୋ ଆମ ଗୀତ କେମିତି ଲାଗିଲା କହିବେ, କମେଣ୍ଟ କରିବେ। ଡେଞ୍ଜର ସିଙ୍ଗରର ଡେଞ୍ଜର ଗୀତ, ଡେଞ୍ଜର ସଙ୍ଗ। ସୋ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଠି ମୁଁ ବନେଇ ଦେଉଛି ଡାଳ ପତ୍ର ସବୁ, ଏମିତି କିଛି କରିଦେଇଛି। ସୋ କିଛି ବି ଦରକାର ନାହିଁ ପେନସିଲ୍, ରବର, ବାସ୍ ସେମିତି ଟିକେ କରିବା କଥା। ଆଉ ମୋତେ ଏତେ ଖାସ୍ ଡ୍ରଇଂ ଜଣା ନାହିଁ। ବନେଇବା ନା, ପତ୍ର ବି ବନେଇବା।
ଛୋଟ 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 ପତ୍ର।
ଗ୍ରୀନ୍ କଲର୍ ପତ୍ର ବନେଇବା ତ?
ନା, ମାଟିଆ କଲର ପତ୍ର।
ମାଟିଆ ଭଲ ଲାଗିବ।
ନା, ତାହା ବି ମୋବାଇଲ ସେଇଟା ନ କଲେ ହବନି।
ତୋତେ ମୋ ଚିତ୍ରଟା ଭଲ ଲାଗୁନି ନା କ'ଣ? ହଁ।
ଏମିତିଆ ଚିତ୍ର କାହାକୁ ବି ଭଲ ଲାଗେନି।
ମୋ ଚିତ୍ର ଭଲ ଲାଗୁନି?
ଭଲ ଲାଗୁଛି।
ତାହେଲେ ତୁ ନାଇଁ ନିଜେ କର, ମୁଁ ଆଉ ବନେଇବିନି ତୋ ଚିତ୍ର। ଏ ହେ, ମୋ ପତ୍ରଟା ଗୋଟେ ଖରାପ ହେଇଗଲା।
କୋଉ ପତ୍ର?
ମୋବାଇଲ ଧରିକି କାମ କରିବା ବହୁତ ମୁସ୍କିଲ।
ପତ୍ର ପତ୍ର କହିଲେ କୋଉ ପତ୍ର?
ଏଇ ପତ୍ରଟା ଖରାପ ହେଇଗଲା। ତ ମୋ ମିସ୍ ଦେଖିଲେ ରାଗିବେ, କହିବେ କିଏ ୟାକୁ ବନେଇଛି ଶ୍ରେୟାର ଯେ କେତେ ବ୍ୟାଡ଼୍ ବନେଇଲା। ମୁଁ କହିବି ଶ୍ରେୟା ବନେଇଛି, ମୁଁ କହିବିନି ମୁଁ ବନେଇଛି ବୋଲି।
ତମେ ବନେଇଛ।
ମୁଁ ବନେଇଛି?
ହୁଁ। ତମେ ହିଁ କହିବ ତମେ ବନେଇଛ ବୋଲି।
ହୁଁ। ହେଲେ ଏଇ ପତ୍ର ବଢ଼ିଆ ହେଇଛି। ମୁଁ ଆକ୍ଚୁଆଲି ମୋବାଇଲଟା ଦେଖୁଥିଲି ତ ସେଥିପାଇଁ ଡିଷ୍ଟର୍ବାନ୍ସ ହେଇଗଲି। ମୋତେ ଭଲ ଚିତ୍ର ଆସେନି, ବଟ୍ ମୁଁ କରିପାରେ।
ଆହୁରି ସୁନ୍ଦର କଲ।
ଆହୁରି ସୁନ୍ଦର କରିବା।
ସେମିତି କିଛି ବନେଇଲି। ମୁଁ କମ୍ପ୍ଲିଟ୍ କରିଦେଉଛି, ତାପରେ ଦେଖିବି, କାହିଁକିନା ମୋବାଇଲ ଧରିକି ଟିକେ ବନେଇବା ପସିବୁଲ୍ ନୁହଁ। ମୁଁ ତା ଭିତରେ ଏଇସବୁ ବନେଇ ସାରିଲିଣି ଅଲମୋଷ୍ଟ। ତ ମୁଁ କହିଲି, ଆରେ ମୁଁ ଭିଡ଼ିଓ ବନେଇନି, ସୋ ପୁଣି ବନେଇଦେଲି ଭିଡ଼ିଓ ଟିକେ। ମୁଇଁ କେମିତି କରୁଛି କହିବେ। ଏତେ ଖାସ୍ ନାହିଁ କି ଏତେ ୱାଓ ନାହିଁ, ଓକେ ଓକେ ବନାଏ, ବଟ୍ ମୁଁ ଶିଖିଛି। ଏଠି ଟିକେ ଅଜୀବ ହେଇଗଲା।
ମାମା।
ହଁ।
ପିକକ୍ ଏଇ ସବୁ ଗୋଲ ଗୁଡାକ ଖାଲି ବ୍ଲୁ କଲର କରିବ।
ହୁଁ, କିଏ କହିଲା?
ଆଉ ଏଇ ସବୁ ଗୁଡାକ ଖାଲି ଗ୍ରୀନ୍।
କୋଉ କୋଉ ଚିତ୍ର ବନେଇବା ମୋତେ ଦେଖାଅ। ଆଉ କ'ଣ ବନେଇବା ଦେଖାଅ। କ'ଣ କ'ଣ ବନେଇଛି କହିଲ ନା କୁହ।
କାଉ ଏଇଟା।
କାଉ ନାଇଁ, କ୍ରୋ କୁହ କ'ଣ?
କ।
ହଁ।
ଏଇ ପିଣ୍ଡ। ପିଣ୍ଡ ବତକ।
ଏଇଟା?
ବତକ।
ଏଇଟା କ'ଣ ଏପରା କହୁଥିଲୁ?
ବତକ।
ଏଇଟା କ'ଣ? ଶୁଆ। ସ୍ୱେନ୍। ଦେଖନ୍ତୁ, ଏତିକି କମ୍ପ୍ଲିଟ୍ ହେଲା। ଏଇଠି ଆଉ କ'ଣ ବନେଇବି ଭାବୁଛି। ଆଉ ଗୋଟେ ଖାଲି ହେନ୍ ବନେଇବି, ଆଉ ଏଇଠି ଗୋଟେ ଛୋଟ ପକ୍ଷୀଟେ କ'ଣ ବନେଇଦେବି। ଟିକେ ଜାଗା ରହିଲା। ଭାବୁଛି ପୁଣି ନାଁ ଲେଖିବି କେମିତି, ହେବନି ସ୍ପେସ୍ ସବୁ। ଭାବୁଛି ଏଇଠି ଆଉ ଗୋଟେ ବନେଇବି କ'ଣ, ଏଇଠି ଆଉ ଗୋଟେ ବନେଇବି। ଏଇଠି ଛୋଟଟା ଖୋଜି ଖୋଜିକି କହିଲି ୟାକୁ ହିଁ ବନେଇବାକୁ ପଡ଼ିବ। ଏଇଠି ଗୋଟେ ହେନ୍ ବନେଇବା। ଏଇଠି ଆଉ ଗୋଟେ ଦେଖିବା କ'ଣ ଗୋଟେ ଆଡ଼ଜଷ୍ଟ କରିବା। ଆଉ ଭାବୁଛି ଏଇଠି ବି କ'ଣ ଗୋଟେ ବନେଇଦେବି, ତ କମ୍ପ୍ଲିଟ୍ ହେଇଯିବ। କେମିତି ହେଇଛି କହିବେ। ଦେଖନ୍ତୁ ପୁରା ଚାଟ୍। ଶ୍ରେୟାର ନାଁ ଲେଖିବି କେଉଁଠି ଭାବୁଛି। ଭାବୁଛି ଏଇଠି ଟିକେ ଜାଗା ରଖିଦେଇକି ଏଇଠି ଶ୍ରେୟାର ନାଁ ଲେଖିଦେବି, ନହେଲେ ନାଁ ନ ଲେଖିଲେ କିଛି ଜଣାପଡ଼ିବନି। ସୋ କେମିତି ହେଇଛି ମୋତେ କହିବେ। ତାପରେ କଲର୍ କରିବା, ଦେଖିବା କଲର୍ କରିବା। ମୋତେ ବହୁତ ଥକା ଲାଗିଲାଣି। ମୁଁ ପ୍ରାୟ 7:30ରୁ ବସିଛି, ବାଜିଲାଣି 10ଟା। ଦେଖିପାରୁଥିବେ, 10ଟା ବାଜିଲାଣି, 7:30, 10ଟା ବାଜିଲାଣି। ଆଜି ଆଉ କଲର୍ ବି କରିପାରିବିନି, ସେତିକି ବାସ୍। ଆଉ ଗୋଟେ ହେନ୍ ବନେଇବି ଆଉ ରଖିଦେବି। କେମିତି ହେଇଛି କହିବେ।
କାହିଁକି ରଖିଦେବ?
ମାମା ମୋତେ କାଟିଲାଣି, କେତେବେଳୁ ବନଉଛି ଜାଣିଛୁ? ଦେଖନ୍ତୁ, ପାଖରୁ ଦେଖାଉଛି। ଏ କାଉଟା ଟିକେ ହେଲାନି।
ମତେ ତ
ବତକ, ପେଚା, ମୟୂର, ଏଇଟା ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା।
କୋଉଟା?
ଏଇ ପ୍ୟାରୋଟଟା ବି ହେଲାନି ଟିକେ। ଇଗଲଟା ଓକେ ଓକେ ଅଛି। ପେଙ୍ଗୁଇନ୍, ଏଇଟା କ'ଣ? ଘର ଚଟିଆ। ୟାକୁ କ'ଣ କହନ୍ତି ମାମା? ୟାକୁ କ'ଣ କହନ୍ତି?
କୋଉଟା?
କ୍ରେନ୍।
ବଗୋରା।
ବ
ଦେଖନ୍ତୁ, ବନେଇ ଦେଇଛି ଚିତ୍ର କମ୍ପ୍ଲିଟ୍, ଆଉ ଲେଖି ବି ଦେଇଛି। କେମିତି ହେଇଛି କହିବେ। ଏବେ ଆଜି କଲର୍ କରିବି, କଲର୍ କମ୍ପ୍ଲିଟ୍ କରିଦେବା ଆଜି। ୟାକୁ ଟିକେ ସାଇଜ୍ କରିଦେଲେ ବୋଧେ ବେଟର୍ ହେବ। ସବୁଠୁ ବକବାସ ହେଇଛି ପ୍ୟାରଟ୍। ମୋର ସବୁଠୁ ଭଲ ହୁଏ, ବଟ୍ ସବୁଠୁ ବକବାସ ହେଇଛି। ମୋତେ ପାରାଟା ବହୁତ ବଢ଼ିଆ ଲାଗୁଛି। ପାରା ଆଉ ବକ ଆଉ ଘରଚଟିଆ। କେମିତି ହେଇଛି କହିବେ। ଯାଉଛି କଲର୍ କରିବି, ଚାଲନ୍ତୁ ଯିବା କଲର୍ କରିବା।
ବସିଛି, ମୁଁ କଲର୍ କରିବି। କଲର୍ କେମିତି ଦେଖେଇ ଭାବୁଛି। ହଉ ହେଲା, କ'ଣ ଦେଖିବେ କଲର୍? ଆପଣମାନେ ଜାଣିନାହାନ୍ତି କେଉଁ କଲର୍। ମାମା ଆସିଲୁ, ଆ କଲର୍ କରିବା ଆସେ। ହଁ।
ଠାକୁରଙ୍କର ପାଦ ଏଇଟା ଆମ ରୁମ୍ ଅଛି।
ହଉ, ତୁ ଆସେ।
ସାଇବାବାଙ୍କର ପାଦ ଆମର ରୁମ୍ ଛୋଟ ଛୋଟ ଅଛି।
ଚାର୍ଜ ହେଉଛି ନା ନାଇଁ? ଆଗ ମୁଁ ଏଇ କାଉକୁ କଲର୍ କରିବି, କାହିଁକିନା ମୁଁ ପୁରା ବକବାସ ୟାକୁ ବନେଇଛି, ବଟ୍
କାଉ କଲର୍ କରିବ ଏଇଟା।
ଏମିତି କରିକିରି ଗୀତ ଗାଅ।
କାଳିଆରେ ମନ ବଳିଷ୍ଠ।
ଆଉ ଗୋଟେ ଗୀତ ଗାଅ ଆଜି।
ନା, ମୁଁ ଆଉ କିଛି ଗୀତ।
ନନ୍ଦୀ ଘୋଷ ତୋର
ଅଟକି ଗଲା।
ଅଟକି ଗଲା।
ବଡ଼ ଶଙ୍ଖ ଠାରେ।
ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭଗତ ଏତେ ଆପଣାର, କିଏ ସେ ଭଗତ ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ତାପରେ କହ, ତାପରେ କହ। ଦେଖନ୍ତୁ, ମୁଁ ଉଲ୍ଟା ଟିକେ ଧରିଛି, ମୁଁ କମ୍ପ୍ଲିଟ୍ କରୁଛି। ବାଜିଲାଣି 10ଟା ବାଜିଲାଣି। ଆଜି ମୁଁ ସବୁ କମ୍ପ୍ଲିଟ୍ କରିବି, ତାପରେ ଯାଇକି ଶୋଇବି, ଯାହା ବି ହେଇଯାଉ, କାହିଁକି ନା ଗୁରୁବାର ପାଇଁ ବହୁତ କାମ ଅଛି। ସୋ ଯାହା ବି ହେଇଯାଉ, କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୋତେ ଡ୍ରଇଂ କରିବା ଅପେକ୍ଷା କଲର୍ କରିବା ପାଇଁ ବେଶୀ ଭଲ ଲାଗେ। ଆଉ ମୋତେ କଲର୍ ମୋତେ ପୁରା ବହୁତ ବଢ଼ିଆ ସେ କରିବା ପାଇଁ ଭଲ ଲାଗେ। ପୁରା ଫିନିସିଂ କଲର୍ କରିବା ପାଇଁ ଭଲ ଲାଗେ। କେମିତି ଲାଗୁଛି କହିବେ ମୋତେ। ମୁଁ ଯଦି ଛୁଆବେଳୁ ଆକ୍ଚୁଆଲି ମୁଁ ଶିଖୁଥିଲି କଲର୍, ଯଦି ଭଲସେ ପ୍ରାକ୍ଟିସ୍ କରିଥାନ୍ତି, I think ମୁଁ ଏତେବେଳେ ଗୋଟେ ଆର୍ଟିଷ୍ଟ ହିଁ ହେଇସାରନ୍ତିନି ମୋତେ ଲାଗୁଛି। କ'ଣ କରିବା, ହେଇତ ପାରିଲେନି। ଏବେ ଶ୍ରେୟାର ପ୍ରୋଜେକ୍ଟ ବନେଇ ବନେଇ ଯାହା ଅଛି ସବୁ ଫିଲ୍ଅପ୍ କରିବା, ଫୁଲଫିଲ୍ କରିଦେବା। ଆଉ ମାମା, ମୋତେ କାଟିବ ଟିକେ, ପେନସିଲ୍ କାଟିବ। ଦେଖନ୍ତୁ, କେମିତି ହେଇଛି କହିବେ। ଦେଖନ୍ତୁ, ଫାଇନାଲି ବନିଗଲା ପିକକ୍। ୱାଓ, ପେନଜଏନ୍ କେମିତି ହେଇଛି? ଡଗ୍ ତ ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ହେଲାନି କ୍ରୋଟା, କାହିଁକିନା ମୁଁ ତାକୁ ଟିକେ ଅପସେଟ୍ ହେଇଯାଇଥିଲି, ମାଇଣ୍ଡ ଅପସେଟ୍ ରହିଯାଇଥିଲା। ସୋ ଟିକେ ଏପଟ ସେପଟ ହେଇଗଲା। ଆଉ ବାସ୍, ଏବେ ଆମେ ଡାର୍କ ଗ୍ରୀନ୍ କଲର୍ରେ ବାସ୍ ଟିକେ ଟିକେ ଏମିତି ଏମିତି କରିଦେବା, ଯେଉଁଠିକି ଆଉ ଟିକେ ଫିନିସିଂ ଲାଗିବ, ସୋ that ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ମୋତେ ପେନସିଲ୍ କଲର୍ କରିବା ପାଇଁ ବେଶୀ ବଢ଼ିଆ ଲାଗୁଛି, କାହିଁକି କିଏ ଜାଣେ। ଆଜିକାଲି ୟେଲୋ କଲର୍ ବି ଟିକେ ନେବା। ମାମା, ୟେଲୋ କଲର୍ କାଟିନୁ, କ୍ୱିକଲି କାଟ। ନେ ନେ, କାଟ, ଆଗ କାଟ। ଆକ୍ଚୁଆଲି ମୁଁ ଗୀତ ଶୁଣି ଶୁଣିକି ହିଁ କଲର୍ କରେ, କାହିଁକିନା ମୋତେ ଗୀତ ସହିତ କଲର୍ କରିବା ପାଇଁ ବହୁତ ପସନ୍ଦ। ମୋତେ ବହୁତ ମାନେ ଏକ୍ସଟ୍ରା ପସନ୍ଦ ଗୀତ ଶୁଣି ଶୁଣି ସବୁ କାମ କରିବା ପାଇଁ, କାହିଁକିନା ଏକା ରହିଲେ ବହୁତ କଷ୍ଟ ଲାଗେ। ସୋ କ'ଣ କରିବା?
ଏଠି ଦେ, ସେତିକି ଦେ, ଦେ ଦେ ଦେ, ସେତିକି ଦେ, ସେତିକି ଦେ। ଶ୍ରେୟାକୁ, ସେ ଶ୍ରେୟା ମୋର ହେଲ୍ପ କରୁଛି ମୋତେ କଟର ଫଟର କାଟିବାରେ।
ତମେ ଯଦି ଏମିତି ଏମିତି ଜଲ୍ଦି ଜଲ୍ଦି ବୁଲେଇଦବ, ତାହେଲେ ବହୁତ କାଟି ହେଇଯିବ। ସବୁ କେବେ ବି ଧରିବନି ସେଇଟା।
କଲର୍ ହେଇଗଲା। ଏମିତି ହେବା କଥା ନୁହେଁ। ପେଚା, ପେଚାର କଲର୍ କ'ଣ ଥାଏ?
ମାଟିଆ।
ବେଶୀ ଛୁଆ ପେଚାଟା, ସେଥିପାଇଁ ୟେଲୋ, ମାଟିଆ କଲର୍ ଥାଏ। ସେ ଛୁଆଟା ତ, ବେବିଟା, ସେଥିପାଇଁ ୟେଲୋ କଲର୍।
ଏ ବିରୁଡ଼ିଟା।
ବିରୁଡ଼ି ନା, ଏଇଟା ପରା ପେଚା।
ପେଟା ଏମିତି ଥାଏ କି? ବଡ଼ ମୁହଁ କାହାର ଥାଏ?
ବଡ଼ ମୁହଁ କାହାର ଥାଏ ପେଚାର? ବଡ଼ ଆଖି ପେଚାର ଦେଖୁଛନ୍ତି ନାହିଁ? ତା ଆଖି କେତେ ବଡ଼ ବଡ଼।
ଆଉ ତାର ନାକ ଛୋଟ ଦେ। କୁନି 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 ଟୁନି ଟୁନି ଅଛି।
ଡଗ୍ଟା ବହୁତ ସୁନ୍ଦର ହେଇଛି ତ ପେଚା ଅପେକ୍ଷା।
ଆଉ ପିକକ୍ ବହୁତ ସୁନ୍ଦର, ପିକକ୍।
ପିକକ୍ ବି ବହୁତ ସୁନ୍ଦର ହେଇଛି ନା?
ମୁଁ କହୁଛି କି ପିନ୍ଧାଇ ବହୁତ ସୁନ୍ଦର, ସବୁ ବହୁତ ସୁନ୍ଦର, ପେଟା ବି।
ପେଚାକୁ ବି ସୁନ୍ଦର କରିଦେବେ। ଇୟର ବୋର୍ଡ଼ରେ ଏମିତି କଲର୍ କରିସାରିବେ, ଇୟର ବୋର୍ଡ଼ ନହେଲେ ହାତ ସାହାଯ୍ୟରେ ଏମିତି ଏମିତି ଟିକେ ଘଷିଦେବେ, କଲର୍ ପୁରା ଫିନିସିଂ ଆସିଯିବ, ଦେଖିପାରୁଥିବେ। ଏମିତି କରିକି ଏମିତି କରିଦେବେ।
ଏମିତି ଆସିଗଲା, ଆମେ ଧୋଇଦେବା।
ନା, ଏମିତି ହେଲେ ଆହୁରି ସୁନ୍ଦର ଦେଖାଗଲା, ଦେଖିଲେ ତ? ମୁଁ କରିଦେଉଛି। ଜହ୍ନ ମାମୁଁ କେଉଁ କଲର୍ର?
ହଁ।
ଜହ୍ନ ମାମୁଁ କେଉଁ କଲର୍?
ହ୍ୱାଇଟ୍।
ଜହ୍ନ ମାମୁଁ ପତ୍ର କେଉଁ କଲର୍ର? ଶୁଖିଲା ପତ୍ରର ଗ୍ରୀନ୍ କଲର୍ ଦେବେ। ଛେ, ଗଛଟା ପୁରା ଶୁଖି ଯାଇଛି। କଲର୍ କ'ଣ ଦିଆ ହୁଏ କି? କରିଦେବା ଆଉ, କରିଦେଲୁ ଟିକେ ଆଉ ହେଲା। ପ୍ୟାରଟ୍ ଦେଲୁ ୟେଲୋ କଲର୍ଟା।
ଆରେ ପ୍ୟାରଟ୍ଟା ମାମା, ପ୍ୟାରଟ୍ କରିବା।
ପ୍ୟାରଟ୍ କରିବା। ଏଇଟା ସରିଯାଉ, ତାପରେ ପ୍ୟାରଟ୍ କରିବା।
ସବୁ ତ ସରିଗଲାନି। ପେଟ ମୁହଁ କୋଉ କଲର୍ ଥାଏ?
କରିଦେବି, ଭୁଲିଗଲି।
ତାର କଲର୍ କରିଦେବା ଆମେ, ଖୁଦା ତାର କରିଦେବା।
ଦେଖିଲେ କେମିତି ଲାଗିଲା? ସୁନ୍ଦର ହେଇଛି। ଏଇଠି ଆଉ ଟିକେ ଗ୍ରୀନ୍ କଲର୍ ବସିଯିବ, ବାସ୍ ରେଡ଼ି। ପ୍ୟାରଟ୍ ସରିଲା, ଓଲଫ ସରିଲା। ଏବେ ମୁଁ ବନାଉଛି ଇଗଲକୁ। ଶ୍ରେୟା ବସିକି ଭାଉଲେନ୍ ବଜାଉଛି। ସେ ବି ମୋ ସହିତ ନ ଶୋଇକି ଜଗିଛି। ଆକ୍ଚୁଆଲି ପେନସିଲ୍ର ଏଇ କଲର୍ଟା ନାହିଁ ମୋ ପାଖରେ, ସୋ ମୁଁ ଏଇଥିରେ ହିଁ ଆଡ଼ଜଷ୍ଟ କରିଦେଉଛି। ବଡ଼ ପେନସିଲ୍ର ଏଇ କଲର୍ଟା ନାହିଁ। ଏଇ ପେନସିଲ୍ଟା ଭଲସେ ହେଉନି, କଲର୍ ହେଉନି ଆକ୍ଚୁଆଲି। ସୋ ମୁଁ ମହମ କଲର୍କୁ ମିକ୍ସ କରିକି କରୁଛି। ଟିକେ ହେଉନି, ହେଲେ ବି it's okay adjust କରିବା ପାଇଁ। କାହାକୁ କଲର୍ କରିବା ପାଇଁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୋତେ ବି ଟିକେ ଜାଣିବା ଦରକାର କି ଆପଣମାନଙ୍କୁ ଭଲ ଲାଗେ ନା ନାହିଁ। ସୋ ମୋତେ, ମୁଁ କାହାଠୁ ଶିଖିନି ଆକ୍ଚୁଆଲି, ମୋତେ ବାସ୍ ଭଲ ଲାଗେ। ମୁଁ କେବେ ଚେଷ୍ଟା ବି କରିନି କାହାଠୁ ଶିଖିବା ପାଇଁ। ଯଦି ମୁଁ ଶିଖିଥାନ୍ତି, ମୁଁ ପୁରା ଗ୍ୟାରେଣ୍ଟି ସହିତ କହୁଛି କି ମୁଁ ଗୋଟେ ଆର୍ଟିଷ୍ଟ ହିଁ ହେଇଥାନ୍ତି। ସେ କ'ଣ କରିବା, ମୁଁ ତ ଶିଖିଲିନି, ସେତେ ସ୍କୋପ୍ ମୋତେ ମିଳିନି ଶିଖିବା ପାଇଁ। ସୋ ଇଗଲ୍ ହେଲା, ଆଉ ଟିକେ ଫିନିସିଂ କରିବି।
ଆଉ ମୁଁ କରିଦେଉଛି ଏବେ। 1, 2, 3, 4।
ସୂର୍ଯ୍ୟ ଗଣୁଛି ଆଉ କେତେଟା ଅଛି, କମ୍ପ୍ଲିଟ୍ ହେଲେ ସରିବ। ମୁଁ ଭାବୁଛି କାଲି ହିଁ ପ୍ରୋଜେକ୍ଟକୁ, ତାର ପ୍ରୋଜେକ୍ଟ ନୁହଁ, କାଲି ହିଁ ସବମିଟ୍ କରିବା ପାଇଁ। ବ୍ରାଉନ୍ କଲର୍ଟା ପୁଣି କୁଆଡ଼େ ହଜିଗଲା ମାମା? ଛୋଟ ବ୍ରାଉନ୍ଟା, ଛୋଟ ବ୍ରାଉନ୍ଟା ମୋତେ ଟିକେ ଖୋଜିକି ଦିଅ। ଖୋଜ ମୁଁ ମୋ ପାଖକୁ ଚୋରି ଦୋଷ ଦୋଷ ନୁହେଁ କାହାର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖକୁ। ଦେଖନ୍ତୁ, ଲାଗୁଛି ଚାଇନିଜ୍ କୁକୁଡ଼ା। କୁକୁଡ଼ାକୁ ପୁରା ମୁଁ ଅଜିବ ଟାଇପ୍ର ଗୋଟେ କଲର୍ କରିଛି। ମୋତେ ଗୋଟେ ଇଚ୍ଛା ହେଲା ଗୋଟେ ଅଜିବ ଟାଇପ୍ର କଲର୍ କରିବା ପାଇଁ।
ଖାଇବା ପାଇଁ ଖାଉନି କି?
ଖାଇବା ପାଇଁ ଇଚ୍ଛା ହେଉଛି?
ହଁ।
କାହାକୁ?
ମତେ।
କୁକୁଡ଼ାକୁ?
ହଁ।
ନିଅ, ଖାଅ। ଶ୍ରେୟା କହୁଛି ମୋତେ, ମାମା, କୁକୁଡ଼ା ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି, ଯେମିତି ବନା ହେଇଛି ତାକୁ।
ମତେ କିଛି ଖାଇବାର ଜିନିଷ ଦେଖିଲେ ମତେ କହିଦବ।
ଦେଖନ୍ତୁ।
ଆପା।
ପୁରା ପୁରା ୟୁନିକ୍ ହେଇଛି। କେମିତି ହେଇଛି? ପୁରା କଲରଫୁଲ୍ ଦେଖାଯାଉଛି। ଲାଷ୍ଟ ୱାନ୍, ବ୍ରାଉନ୍ କଲର୍। ରୁହ ରୁହ, ସେମିତି କରନି। କୁଆଡ଼େ ଦେଖୁଛି, କୁଆଡ଼େ ଅଛି। ଆକ୍ଚୁଆଲି ମୁଁ ତ ଧରିକି କରୁଛି ତ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ସେତେବେଳେ। ମାମା, ସେମିତି କରନି, ମୁଁ ଡିଷ୍ଟର୍ବ ହେଲେ ଆଉ ଭଲସେ ହେବନି, ତୋର ସବୁଠୁ ବ୍ୟାଡ଼୍ ହେବ, ଭଲ ଲାଗିବ କି?
ନା, ସେ କାନ୍ଦୁଛି।
କାହିଁ କାନ୍ଦିବ? ସେ ତ ଖୁସିରେ ଅଛି। ସେ ସବୁଠୁ କ୍ୟୁଟ୍ ସେ ହେଇଛି। କେମିତି ହେଇଛି ଫ୍ରେଣ୍ଡ, କହିବ?
ଦେଖ, ତାଲ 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 ଏମିତି କାହିଁକି?
ଏଇଟା ଟିକେ ମୋତେ କାଟିକି ଦେ।
ଦେଖ।
ଦେଖନ୍ତୁ, ମୁଁ ବନେଇ ଦେଇଛି, କେତେ ସୁନ୍ଦର ହେଇଛି କହିବେ। ଫାଷ୍ଟ ଦେଖନ୍ତୁ। ଦେଖନ୍ତୁ, କମ୍ପ୍ଲିଟ୍ ଚାଟ୍। କାମ ଶେଷ। ଏବେ ମୁଁ ମୋର ନାଇଟ୍ରେ ମୁଁ ଖାଇଲା ପରେ ସବୁଦିନ ଖାଏ, ଖାଇବି ଆଉ ଶୋଇବି।